ସବୁଦିନ ଷ୍ଟାଟସ୍ ବଦଳାଇଲେ ଜୀବନ ବଦଳେ ନାହିଁ। ସବୁଦିନ ସ୍ୱପ୍ନ ଦେଖିଲେ ଜୀବନ ବଦଳେ ନାହିଁ। ତେଣୁ କେବଳ ବ୍ୟକ୍ତି ହୋଇ ନୁହେଁ, ନିଜର ବ୍ୟକ୍ତିତ୍ୱ ହୋଇ ଜୀବନ ବିତାଅ। ବ୍ୟକ୍ତି ତ ଦିନେ ନା ଦିନେ ଦୁନିଆରୁ ଚାଲିଯାଏ, ମାତ୍ର ବ୍ୟକ୍ତିତ୍ୱ ସବୁଦିନ ପାଇଁ ରହିଥାଏ। ସବୁଦିନ ତୁମ ଆଗରେ ଦୁଇଟି ରାସ୍ତା ଥାଏ। ପ୍ରଥମେ ଉଠ ଆଉ ନିଜ ମନପସନ୍ଦ ସ୍ୱପ୍ନକୁ ପୂରା କର। ଦ୍ୱିତୀୟରେ ଶୋଇ ରୁହ ଆଉ ନିଜର ମନପସନ୍ଦ ସ୍ୱପ୍ନ ଦେଖି ଚାଲ। ଯେତେ ଜଲ୍ଦି ହୋଇପାରେ ପ୍ରଥମ ରାସ୍ତାକୁ ବାଛ। ଯଦି ତୁମେ ଉଠିବାରେ ଡେରି କରିଦେବ, ତ ସାରା ଜୀବନ ତୁମକୁ ମନ ମାରି ଅନ୍ୟର ହିସାବରେ କାମ କରିବାକୁ ପଡ଼ିବ। ଏକଥା ସବୁବେଳେ ମନେ ରଖିବ ଯେ ଆରମ୍ଭ ସବୁବେଳେ ଜିରୋରୁ ହିଁ ହୋଇଥାଏ। ପ୍ରତ୍ୟେକ ମହାନ ବ୍ୟକ୍ତି ପ୍ରଥମେ ସାଧାରଣ ହିଁ ଥାଏ। ପ୍ରତ୍ୟେକ ବ୍ୟକ୍ତି ଦିନେ ବେରୋଜଗାର ଥାଏ। ପ୍ରତ୍ୟେକ ମାଲିକ ଦିନେ ଚାକର ଥାଏ। ପ୍ରତ୍ୟେକ ଖେଳାଳି ଦିନେ ଷ୍ଟୁଡେଣ୍ଟ ଥାଏ। ପ୍ରତ୍ୟେକ ଷ୍ଟାର ଦିନେ କିଛି ନଥାଏ। ତ ତୁମେ କାହିଁକି ଡରୁଛ? ଏତେ ମେହନତ କର ଆଉ ସେ ପର୍ଯ୍ୟନ୍ତ କର, ଯେପର୍ଯ୍ୟନ୍ତ ତୁମର ମଜାକ କରିବା ବାଲା ତୁମର ପ୍ରଶଂସକ ନ ହୋଇଯାଏ। କେବଳ ନିଶ୍ୱାସ ନେବାକୁ ଜୀବନ କୁହାଯାଏ ନାହିଁ। ଆଖିରେ କିଛି ସ୍ୱପ୍ନ ଆଉ ମନରେ ଆଶାର ରହିବା ନିହାତି ଦରକାର। ମନେ ରଖ, ମନ ସବୁବେଳେ ବହିରେ ଲଗାଅ। ଯଦି ସେ ବେଇମାନି ବି କଲା, ତୁମକୁ କାବିଲ କରି ଛାଡ଼ିବ। ଜୀବନରେ ଯଦି ସଫଳ ହେବାକୁ ଚାହଁ, ତ କହିବା କମ୍ କର, ଶୁଣିବା ଶିଖ। ଚିନ୍ତା କରିବା କମ୍ କର, ଆକ୍ସନ୍ ନେବା ଶିଖ। କମ୍ପ୍ଲେନ୍ କରିବା କମ୍ କର, ମୋଟିଭେଟେଡ୍ ରୁହ। ଶକ୍ କରିବା କମ୍ କର, ନିଜ ଉପରେ ବିଶ୍ୱାସ କରିବା ଶିଖ। ଯଦି ଦୋକାନରୁ ତୁମକୁ ତୁମର ଚାହୁଁଥିବା ଜିନିଷ ଦରକାର, ତ ତାର କିମତ ଦେବାକୁ ପଡ଼ିଥାଏ। ସେହିପରି ଚାହୁଁଥିବା ଜୀବନ ହାସିଲ କରିବା ପାଇଁ ମେହନତ ରୂପୀ କିମତ ଦେବାକୁ ପଡ଼ିଥାଏ। ଯେଉଁ ଲୋକ ବିନା ମେହନତରେ କେବଳ ଭଗବାନଙ୍କଠୁ ମାଗି ଚାଲିଥାଏ, ତାକୁ କେବଳ ସେତିକି ହିଁ ମିଳେ ଯେତିକି ଭିକାରୀକୁ ଭିକ। ତେଣୁ କିମତ ଦେବା ପାଇଁ ନିଜକୁ ସଜାଗ ରଖ। ମନେ ରଖ, କମଜୋର ଥାଆନ୍ତି ସେ ଲୋକ ଯେଉଁମାନେ କମ୍ପ୍ଲେନ୍ କରୁଥାନ୍ତି। ନହେଲେ ଯେ ବଢ଼ିବାକୁ ଚାହେଁ, ସେ ପଥରକୁ ଚିରି ମଧ୍ୟ ଆଗକୁ ବଢ଼ି ଚାଲେ। ଯେବେ ବି ତୁମର ସାହସ ଆକାଶ ପର୍ଯ୍ୟନ୍ତ ଛୁଇଁବ, ମନେ ରଖ, କେହି ନା କେହି ତୁମର ପର କାଟିବାକୁ ନିଶ୍ଚୟ ଆସିବ। ଏହା ଏ ଦୁନିଆର କଠୋର ସତ୍ୟ ଯେ ବିଷରେ ସେତିକି ବିଷ ନାହିଁ, ଯେତିକି ଆଜିକାଲି ଲୋକେ ନିଜ ମନରେ ଅନ୍ୟମାନଙ୍କ ପାଇଁ ରଖିଥାନ୍ତି। ତେଣୁ ଅନ୍ୟମାନଙ୍କ ଠାରୁ ଆଶା କରିବା ଛାଡ଼ିଦିଅ ଆଉ ନିଜେ ମନେ ରଖ ଯେ ତୁମ ଛଡ଼ା ଅନ୍ୟ କେହି ତୁମକୁ ସଫଳତା ଦେଇପାରିବ ନାହିଁ। ମନେ ରଖ, ଜୀବନରେ କେବଳ ଗୋଟିଏ ହିଁ ନିୟମ ଅଛି, କେବେ ହାର ମାନ ନାହିଁ ଆଉ ଆଗକୁ ବଢ଼ି ଚାଲ। ଆଉ ସବୁବେଳେ ଏକଥା ମନେ ରଖ ଯେ ଏ ଦୁନିଆରେ କିଛି ବି କରିବା ଅସମ୍ଭବ ନୁହେଁ। ଯେଉଁ ଲୋକଙ୍କୁ ଛୋଟ ଛୋଟ କଥାରେ ରାଗ ଲାଗେ, ସେମାନେ ସବୁବେଳେ ନିଜକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିବା ଉଚିତ। କାରଣ ଜୀବନରେ କେଉଁ ସମୟରେ କ'ଣ ପରିସ୍ଥିତି ଆସିବ, ତାହା କାହାକୁ ଜଣା ନଥାଏ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମର ଏହି ସକାରାତ୍ମକ ପ୍ରୟାସରେ ଭାଗିଦାର ହୁଅନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।